ନବ ଦାସ ହତ୍ୟା ମାମଲାରେ ବଡ଼ ଅପଡେଟ୍। ଝାରସୁଗୁଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଦୀପାଳି ଓ ବିଶାଳ ଦାସଙ୍କର ବୟାନ ହେବ ରେକର୍ଡ। ଘରୁ ବୟାନ ରେକର୍ଡ କରିବା ପାଇଁ କରିଥିଲେ ଅନୁରୋଧ। ମାମଲା କ୍ଲୋଜର ପୂର୍ବରୁ ଉଭୟଙ୍କ ମତ ଜାଣିବାକୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ବଡ଼ ପୁଅ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ତଥା ସାନ ପୁଅ ଧର୍ମେନ୍ଦ୍ର ପ୍ରଧାନ, ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଆଜି ବି ଗୃହରେ ଲାଗି ରହିପାରେ ଅଚଳାବସ୍ଥା। ହୋହଲ୍ଲା ନାରାବାଜିରେ କମ୍ପିବ ଗୃହ। ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ ଓ ତାରାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସ ପ୍ରତିବାଦ ଜାରି। ବିଜେଡିର ଆକ୍ରମଣାତ୍ମକ ଆଭିମୁଖ୍ୟ। 9 ମାସ ପରେ ମହାକାଶରୁ ପୃଥିବୀକୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଆରମ୍ଭ ହେଲା ଅନଡକିଂ ପ୍ରକ୍ରିୟା। ସ୍ପେସ୍ ଏକ୍ସ 2 ଡ୍ରାଗନରେ ଆଇଏସ୍ଏସ୍ ଛାଡ଼ିବେ ସୁନିତା। ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ଡ୍ରାଗନ କ୍ୟାପସୁଲ।